କନକ ନ୍ୟୁଜ୍ରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଗଞ୍ଜାମରେ କରୋନା ମୁକାବିଲାକୁ ନେଇ ରାଜ୍ୟ ସରକାର ଏକ ନୂଆ ଏଜେଣ୍ଡା ଏବଂ ରଣକୌଶଳ ସାମ୍ନାକୁ ଆଣିଛନ୍ତି। ତୁରନ୍ତ ଓପିଡିକୁ ଖୋଲିବା ସହିତ ଜରୁରୀକାଳୀନ ସେବାକୁ 24 ଘଣ୍ଟିଆ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ମେଡିକାଲ କଲେଜରେ ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଯେଉଁ ବୈଠକ ବସିଥିଲା, ସେଥିରେ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବ୍ରହ୍ମପୁର ମେଡିକାଲ କଲେଜର ଓପିଡିକୁ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ମେଡିକାଲ କଲେଜର ଏମର୍ଜେନ୍ସି ବିଭାଗ ଏବଂ ଓପିଡିକୁ ତୁରନ୍ତ ଖୋଲିବା ସହିତ ଏହା ଯେପରି 24 ଘଣ୍ଟିଆ କାର୍ଯ୍ୟକାରୀ କରିବ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଓପିଡି ମଧ୍ୟ 24 ଘଣ୍ଟା ବ୍ରହ୍ମପୁର ମେଡିକାଲରେ କାର୍ଯ୍ୟ କରିବ। ବ୍ରହ୍ମପୁର ମେଡିକାଲ କଲେଜରେ ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଯୁକ୍ତି କରାଯିବ। କୋଭିଡ ପରିଚାଳନାରେ ସେ ସୁପରିଟେଣ୍ଡେଣ୍ଟକୁ ସହାୟତା କରିବେ। ଏହା ସହିତ ଏମକେସିଜିର ଶିଶୁ ରୋଗ ୱାର୍ଡକୁ 100 ଶଯ୍ୟା ବିଶିଷ୍ଟ କରିବା ସହ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯିବ ଏବଂ ଜିଲ୍ଲାପାଳ ଏହାର ବ୍ୟବସ୍ଥା କରିବେ। ସେହିପରି ବିଦ୍ୟୁତପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯିବ। ବର୍ତ୍ତମାନ ସମୟର କିନ୍ତୁ ବଡ଼ ଖବର ହେଉଛି ବ୍ରହ୍ମପୁର ମହାନଗର ନିଗମରେ ଶିଶୁ ମନ୍ଦିରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସିଟି ହସ୍ପିଟାଲରେ ମଧ୍ୟ ସୁଯୋଗ ମିଳିବ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବ୍ରହ୍ମପୁର ମେଡିକାଲ କଲେଜର କଥା ଆସୁଛି, ଦକ୍ଷିଣ ଓଡ଼ିଶାରେ ବହୁ ଗୁରୁତ୍ୱପୂର୍ଣ୍ଣ ଏହାର ଭିତ୍ତିଭୂମି ଏବଂ ବ୍ରହ୍ମପୁର ମେଡିକାଲ କଲେଜର ଓପିଡି ତୁରନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଓପିଡିକୁ ବନ୍ଦ କରାଯାଇଥିଲା। ଏମ୍ସରେ ଓପିଡି ବନ୍ଦ ରହିଥିଲା, କଟକ ବଡ଼ ମେଡିକାଲରେ ଓପିଡି ବନ୍ଦ ରହିଥିଲା, ଶିଶୁ ଭବନରେ ଓପିଡିକୁ ବନ୍ଦ କରି ଦିଆଯାଇଥିଲା ଏବଂ ଏହାରି ଭିତରେ ଅନେକ ରୋଗୀ ହନ୍ତସନ୍ତ ହେଉଥିବାର ଖବର ବି ସାମ୍ନାକୁ ଆସିଥିଲା। ଏହାପରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ରଣକୌଶଳ ବଦଳାଇଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଉଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜରେ ଏଣିକି ତୁରନ୍ତ ଓପିଡି ବା ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟ ଏବଂ ଏମର୍ଜେନ୍ସି ବା ଜରୁରୀକାଳୀନ ସେବାକୁ ଖୋଲିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ଅତି ଆବଶ୍ୟକ ନ ପଡ଼ିଲେ ବ୍ରହ୍ମପୁର ମେଡିକାଲ କଲେଜକୁ କେହି ଆସନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ପରିବର୍ତ୍ତନ ଆଣୁଛନ୍ତି ସରକାର ଏବଂ ତୁରନ୍ତ ଓପିଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ଜରୁରୀକାଳୀନ ସେବା ସହିତ ଓପିଡି ମଧ୍ୟ 24 ଘଣ୍ଟା ଖୋଲା ରହିବ। ଏହା ସହିତ ବ୍ରହ୍ମପୁର ମେଡିକାଲ କଲେଜରେ ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ନିଯୁକ୍ତି ଦିଆଯାଉଛି, ଯିଏ ସୁପରିଟେଣ୍ଡେଣ୍ଟକୁ ସହାୟତା କରିବେ। ଏବଂ କରୋନା ମୁକାବିଲା ଭିତରେ ଗୋଟିଏ ବଡ଼ ପଦକ୍ଷେପ ନେଉଛି ପ୍ରଶାସନ ଏବଂ ସରକାର ନେଉଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।